ଭିଡ଼ିଓଟି ମନୋରଞ୍ଜନ ଭିତ୍ତିକ, କେହି ଦେହକୁ ନେବେନି।
ଭିଡ଼ିଓ ହେବାକୁ ଯାଉଛି ମସ୍ତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ମଜା ନେବା।
नवीन बाबू इतने सालों से यहां मुख्यमंत्री है, है ना? मैं नवीन बाबू को एक चुनौती देता हूं।
ଦେଶର ପିଏମ୍ ହେଇକି ବି ତମେ ଆସିଛ ଏଠି ମୋର ପ୍ରଚାର କରିବା ପାଇଁ ନା? ତମେ ତମ ବିଷୟରେ ପ୍ରଚାର କରୁନ, ମୋ ବିରୁଦ୍ଧରେ କ'ଣ ପ୍ରଚାର କରୁଛ ବା? ହଁ, ଆମ ଓଡ଼ିଶାବାସୀ ସମସ୍ତେ ସବୁ କଥା ଠିକ୍ ଜାଣିଛନ୍ତି, ତମେ ଏତେ କହିବା ଦରକାର ନାହିଁ। ଆମ ଓଡ଼ିଶାବାସୀ ଜାଣିଛନ୍ତି ଶଙ୍ଖ ଚିହ୍ନ କେମିତି, ତାର ପରିବାର କେମିତି ହେଲା।
नवीन बाबू, इतने साल से आप मुख्यमंत्री हो, आखिर उड़ीसा की जनता आपसे दुखी क्यों है? दुखी
କେହି ବି ଦୁଃଖୀ ନାହାନ୍ତି। ମୋର ଟିକେ ଦେହ ଖରାପ ହେଇଗଲା ତ ସେ ଯୋଗୁଁ ମୁଁ ଆସିପାରୁନଥିଲି। ସମସ୍ତେ ପାଣ୍ଡିଆ ଉପରେ ରାଗିଛନ୍ତି, ମୋ ଉପରେ କେହି ରାଗିନାହାନ୍ତି। ସିଏ ମୋତେ ଭୋଟ ଦେବେ, ତମେ କିଛି ଜାଣିନ।
इसलिए है, जरा नवीन बाबू को कहीं खड़े कर दीजिए और उनको बिना कागज लिए उनको कहिए कि आप उड़ीसा के जिलों के नाम बोलिए और जिलों के कैपिटल के नाम बोलिए।
ଜିଲ୍ଲାମାନଙ୍କର କୋଉ ଦିନଠୁ କ୍ୟାପିଟାଲ ହେଲାଣି ବା? ମୁଁ ତ କାହିଁ ଜାଣିନି, କେଜାଣି ହେଇଥିବ କାଳେ।
जो मुख्यमंत्री अपने जिलों के नाम कागज के बिना बोल नहीं सकते, जो मुख्यमंत्री अपने जिला के मुख्य मथक का नाम नहीं जानते, वो आपके दुख दर्द जानते होंगे क्या?
ଜିଲ୍ଲା ନାଁକୁ ଖାଲି ଜାଣିଦେଲେ ଯାଇକି ଲୋକମାନଙ୍କ ସେବା କରି ପକାଇବ ନା କ'ଣ? ଲୋକମାନଙ୍କ ସେବା କରୁଛି ମୁଁ। ମୁଁ ବା ସମସ୍ତଙ୍କୁ ଫୋନ୍ କରି ଏବେ କଥା ହେଉଥିଲି, ସମସ୍ତେ ଠିକ୍ ଅଛନ୍ତି। ତମେ ଏଥରକ ଜିତି ପାରିବନି। ସବୁ ଲୋକମାନଙ୍କ ପାଇଁ ଏଥରକ ଗୋଟେ ମାସ ବିଜୁଳି ଫ୍ରି ଦିଆଯାଇଛି, ଆଉ SHG group ମାନଙ୍କ ପାଇଁ 2000 ଟଙ୍କା ଲେଖାଏଁ ଦିଆଯାଇଛି, ଗୃହ ଲୋନ୍ ଦିଆଯାଇଛି କେତେ ଟଙ୍କା, ତାପରେ ନୂଆ ଓ ସ୍କଲାରସିପ୍ ଦିଆଯାଇଛି। ଆମକୁ ହିଁ ଭୋଟ ମିଳିବ, ବ୍ୟସ୍ତ ନାହିଁ, ଠିକ୍ ଅଛି।